ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ରେଣୁବାଳା ପରିଡ଼ା, ଭୁବନେଶ୍ୱର ଜୟଦେବ ବିହାରରୁ ଆସିଛି।
ଆଜି ଭୁବନେଶ୍ୱରରୁ ଆପଣ ଆସିଲେ ମହାପ୍ରଭୁ?
କାଲିଠୁ ଆସିଛି। ଜଗନ୍ନାଥଙ୍କୁ ତ ମୁଁ ବହୁତ, ମାନେ ମୋର ନିଶ୍ୱାସ ପ୍ରଶ୍ୱାସରେ ବି ଜଗନ୍ନାଥ ଅଛନ୍ତି। ଆଉ ମୋତେ ବେଶୀ ଖୁସି ଲାଗୁଛି ଏବେ ମୋର ଯେଉଁ ଛୋଟ ନାତି ନାତୁଣୀ ମାନେ, ସେମାନେ ବି ଜଗନ୍ନାଥଙ୍କ ପ୍ରତି ଏତେ ଇଏ ହେଲେଣି। ମୋତେ ମୋର ସେ ନାତୁଣୀ ଆଉ କହୁଛି ଯେ ମା, ଆଉ ପ୍ଲିଜ୍ ପ୍ଲିଜ୍ କହିକିରି ଆସିବ ଜଗନ୍ନାଥଙ୍କୁ, ମୋ ରେଜଲ୍ଟ ଭଲ ହେବ। ଆଉ ତୁମ କଥା ଶୁଣୁଛନ୍ତି ସେ ମୋଠୁ ଏମିତି କେତେ ଗୁଡ଼େ ଅନୁଭୂତି ଶୁଣିଛି, ତୁମ କଥା ଶୁଣୁଛନ୍ତି, ତୁମେ କହିକି ଆସିବ। ଆଉ ସେ ନାତି ଟେନିସ୍ ଖେଳୁଛି, ସିଏ ବି କହିବ ମା ମୋର ଆଜି ଅଛି ମ୍ୟାଚ୍ ଅଛି, ଟିକେ କହିକିରି ଆସିବ। ତେଣୁ ମୋତେ ଭାରି ଖୁସି ଲାଗୁଛି ପିଲାମାନେ ବି। ଆଉ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ପରଠୁ ମାନେ ବହୁତ ଆଧ୍ୟାତ୍ମିକ, ମାନେ ଛୋଟ ଛୋଟ ପିଲାମାନେ ବି ଯାହାହେଲେ ବି ସେଇଟା ଜାଣିଲେ, ଶଙ୍ଖଟେ ବାଜିଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲଟେ ଧରିଥିଲା ମାନେ ଚୁପକିରି ଥୋଇ ଦେଉଛନ୍ତି, ଆଉ ଲାପଟପ୍ ଧରିଥିଲେ ବି ବନ୍ଦ କରିଦେଉଛନ୍ତି। ମାନେ ଜଗନ୍ନାଥଙ୍କ ପ୍ରତି ପିଲାମାନଙ୍କର ଯେଉଁଟା ଆଗ୍ରହ ଆସୁଛି, ସେଇଟା ଦେଖିକିରି ଆଗକୁ ଯେ ନିଶ୍ଚିତ ଭଲ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ତ ସମସ୍ତେ ପୃଥିବୀ ସାରା ବି ତାଙ୍କୁ ଇଏ କରୁଛନ୍ତି, ସେ ବହୁତ ଭଲରେ ରୁହନ୍ତୁ। ଆଉ ଗୋଟେ ଛୋଟ ଅନୁଭୂତି କହିଦେଉଛି। ମୁଁ ସେ ରଥରେ ଆଗରେ ଠାକୁରଙ୍କୁ ଧରୁନଥିଲି ଚଢ଼ିକିରି, ସେମିତି ଚଢ଼ିକି ଧରିଥିଲି। ମୋର ଭଉଣୀ, ସାନ ଭଉଣୀ ଚଢ଼ି ଯାଇକି ଜଗନ୍ନାଥଙ୍କୁ ଏମିତି ଧରିଦେଇଛି। ବେକରେ ଗୋଟେ ଜିଗିରିର ମୋଟା ଚେନ୍ଟେ ପିନ୍ଧିଥିଲା। ସେ ଚେନ୍ ସେତେବେଳେ ଏତେ ମାନେ ଏବେ ଯେମିତି ପିନ୍ଧିକିରି ଆସୁନାହାନ୍ତି, ସେତେବେଳେ ସବୁ ପିନ୍ଧୁଥିଲେ, ଡରୁନଥିଲେ। ସେ ପିନ୍ଧିକିରି ଆସିଛି, ତା ପଛପଟେ ଜଣେ ଛିଡ଼ା ହେଇକିରି ପୁରା ଭିଡ଼ୁଛନ୍ତି, ମାନେ ଏତେ ଜୋରରେ ଭିଡ଼ିଛନ୍ତି ସେ ଚେନ୍ ବି। ସେ କହୁଛି ମୁଁ ଜଗନ୍ନାଥଙ୍କୁ ତ ଧରିଛି, ଆଉ ମୁଁ କାହିଁକି ଡରିବି, ଜଗନ୍ନାଥ ମୋତେ ରକ୍ଷା ଯାହା କରିବେ। ଦେଖିଲା ବେଳକୁ ସତ ସତ ଏତେ ଲମ୍ବି ଯାଇଛି କିନ୍ତୁ ଚେନ୍ ଛିଡ଼ିନି। ସେଇଟା ଗୋଟେ ବଡ଼ ମାନେ ଏତେ ଲାଗିଥିଲା ସେଦିନ। ଏମିତି ଅନୁଭୂତି ତ ବହୁତ ଅଛି, କହିଲେ ସରିବନି। କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ମୁଁ ବହୁତ ବହୁତ ମାନେ ସେମାନଙ୍କୁ, ଆପଣଙ୍କ ଟିମ୍କୁ ବି ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଜିନିଷଟେ କରିଛନ୍ତି।
ନିଶ୍ଚିତ ଭାବରେ।
ମାନେ ଆସୁଥିଲୁ ମନ୍ଦିରରେ ମୁଣ୍ଡିଆ ମାରିକି ଯାଉଥିଲୁ, ଠାକୁର ଦର୍ଶନ କରିକି ଯାଉଥିଲୁ, ଆସୁଥିଲୁ। ପିଲାବେଳଠୁ ଜଗନ୍ନାଥଙ୍କ ପ୍ରତି ଅଛି, ବାପା ମା ବି ଇଏ କରୁଛନ୍ତି, ଆମେ ବି ମାନୁଥିଲୁ, କିନ୍ତୁ ଏତେଟା ମାନେ ଇଏ ନଥିଲୁ ସତ। ଆଉ ଏବେ ଯେଉଁ ଜାଣୁଛୁ ସବୁ ବିଷୟରେ, ତାଙ୍କର ନୀତି ନିୟମ, ପୂଜା ପାର୍ବଣ ସବୁ ଦେଖୁଛୁ, ଜାଣୁଛୁ, ବହୁତ ଜିନିଷ। ଆଉ ଆଗକୁ ବି ପିଲାମାନଙ୍କ ଏଇ ଶିକ୍ଷାଟା ରହିଲେ ଆଗକୁ ପିଲାମାନେ ନିଶ୍ଚିତ ଭଲ ହେବେ। ଜଗନ୍ନାଥଙ୍କ ଇଏରେ ସମସ୍ତେ ଭଲ ରହିବେ ଆଉ ଭଲ ଅନୁପ୍ରାଣିତ। ଏଇ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିବାକୁ ସମସ୍ତେ, ଆଉ ଯିଏ ନ ମାନେ ମୁଁ ଯାହାକୁ ଜାଣୁଛି ବି ପଚାରୁଛି, ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ? ଯଦି ନାହିଁ ତାହେଲେ ଆଣନ୍ତୁ, ଆଣିକି ଦେଖ, ବହୁତ ଭଲ ଜିନିଷଟା। ଯାହା ପାଖରେ ନାହିଁ ବି ତାକୁ କୁହାହେଉଛି। ଆଉ ଦେଖୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଯାହା ଘରେ ବି ନାହିଁ ସେ ପାଖ ପଡ଼ିଶା ଘରେ ଯାଇକି ଦେଖିକିରି ଆସୁଛି। ଏଇଟା ଗୋଟେ ଭଲ ଜିନିଷଟା, ବହୁତ ଭଲ।
ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ପ୍ରଭୁଙ୍କର କୃପା ଚ୍ୟାନେଲ ପ୍ରତି ରହୁ। ସମସ୍ତେ ମାନେ ସମାଜର ପ୍ରତି ବର୍ଗର ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ଆମ ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ, ଏ ଭାବନା ଆମର ଆଭିମୁଖ୍ୟ ହେଉଛି।
ନିଶ୍ୱାସ ପ୍ରଶ୍ୱାସରେ ହିଁ ଜଗନ୍ନାଥ ଅଛନ୍ତି। ଆମେ ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ, ପୁଣି ରାତି ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାଁ କେତେବେଳେ ନ ଧରୁଛନ୍ତି, ମାନେ ସେଇଟା ଗୋଟେ ବହୁତ ପରିବାର ଭିତରେ ଏଇଟା ଭାରି ଗୋଟେ ଶିକ୍ଷଣୀୟ ଜିନିଷ। ଆଉ ଯାହା ବି ଯିଏ ଜାଣୁନଥିଲେ, ଏଇ କହିଲି ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ସମସ୍ତେ ମାନେ ଜାଣିଲେ।
ନିଶ୍ଚିତ ଭାବରେ ଆପଣ ଆଜିର ଦର୍ଶନ କରିସାରିଲେଣି?
ଆଜି ଦର୍ଶନ କରିଛୁ, କିନ୍ତୁ ଅଧା, ମାନେ ବଳଭଦ୍ରଙ୍କୁ ଦେଖିପାରିନୁ। ଏବେ ଯିବୁ। ମୋ ସାଙ୍ଗରେ ମୋ ଭାଉଜଙ୍କୁ ନେଇକି ଆସିଛି, 2 ଜଣ ସାଙ୍ଗ ହେଇକି ଆସିଛି। ରହିଛୁ 2 ଦିନ, କାଲି ରହିବୁ ବୋଧେ, କାଲି ସନ୍ଧ୍ୟାବେଳକୁ ପଳେଇବୁ।